ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 15ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ପ୍ରତିଦିନ ଆମ ଚ୍ୟାନେଲରେ ନ୍ୟୁଜ୍ ଦେଖିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଅପଡେଟ୍ ଇନଫର୍ମେସନ୍ ଦେବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ଆଜି ସକାଳର ପ୍ରଥମ ଖବର ହେଉଛି, ପ୍ରଥମ ଖବର ରହିଛି ସ୍କୁଲ ଫି ଛାଡ଼କୁ ନେଇ ବଡ଼ ଘୋଷଣା ଆସିଲା। ସେହିପରି 2 ନମ୍ବର ରହିଛି ରାଜ୍ୟରେ ପୁଣି କରୋନାରେ ମୃତ୍ୟୁ। 3 ନମ୍ବର ରହିଛି ଆରମ୍ଭ ହେଲା DL ଓ LL driving licence test. ସେହିପରି 4 ନମ୍ବର ରହିଛି ଆସନ୍ତା 12 ତାରିଖରେ ପ୍ରବାସୀ ଓଡ଼ିଆ ଟ୍ରେନ୍ ଚାଲୁ ହେବ। ସେହିପରି 5 ନମ୍ବର ରହିଛି ତା ସହିତ ପାଣିପାଗରେ 3ଟି ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। 6 ନମ୍ବର ରହିଛି ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ନେଇ ମାମଲା। ସେହିପରି 7 ନମ୍ବର ରହିଛି ଆମେରିକା ରାଷ୍ଟ୍ରପତିଙ୍କ କିଛି ପୁରସ୍କାରକୁ ନେଇ ଗୁରୁତ୍ୱପୂର୍ଣ୍ଣ କରାଯାଇଛି। 8 ନମ୍ବର ରହିଛି ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ 14,000 ମାସ୍କ। 9 ନମ୍ବର ରହିଛି ବିଧାନସଭା ଉପନିର୍ବାଚନକୁ ନେଇ ଭୋଟ ଆରମ୍ଭ ହୋଇଛି। 10 ନମ୍ବର ରହିଛି ଏବେ ଘୁଞ୍ଚିବନି ନିଟ୍ ପରୀକ୍ଷା। 11 ନମ୍ବର ରହିଛି କେନ୍ଦ୍ରରୁ ଆସୁଛି କୃଷକଙ୍କ ପାଇଁ 22ଟି ଯୋଜନା। 12 ନମ୍ବର ରହିଛି ଅନୁଭବ ବର୍ଷାଙ୍କ ବିବାଦ। 13 ନମ୍ବର ରହିଛି ଗରିବ କଲ୍ୟାଣ ରୋଜଗାରରେ 116ଟି ଜିଲ୍ଲାରେ ଶସ୍ୟ ଆରମ୍ଭ ହେବାକୁ ଯାଉଛି। 14 ନମ୍ବର ରହିଛି ରିଲାଏନ୍ସରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଜନେସକୁ ନେଇ। 15 ନମ୍ବର ରହିଛି ଗତ 6 ବର୍ଷ ମଧ୍ୟରେ ଗରିବ ଲୋକଙ୍କ ପାଇଁ ଯାହା ନ କରିଥିଲେ ମୋଦି ସରକାର ଏହି ବର୍ଷରେ ସବୁକିଛି କରିଛନ୍ତି, ତାହାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସେହିପରି 15ଟି ବଡ଼ ଖବର ରହିଛି, ସମ୍ପୂର୍ଣ୍ଣ ଦେଖି ରଖନ୍ତୁ ଭିଡ଼ିଓକୁ, ସବୁକିଛି ଖବର ଟିକନିକ ଖବର ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ସ୍କୁଲ ଫି ଛାଡ଼କୁ ନେଇ ବଡ଼ ନିଷ୍ପତ୍ତି। ସୂଚନାଯୋଗ୍ୟରେ ଶିକ୍ଷା ଅନୁଷ୍ଠାନ କଡ଼ା ନିର୍ଦ୍ଦେଶ, କରୋନା ମହାମାରୀ ପାଇଁ ଆଉ ମାଗିପାରିବେନି ଫିସ୍। ଏହିପରିକି ସ୍କୁଲ ଫି ଜମା କରିବା ପାଇଁ ଯଦି କୌଣସି ଶିକ୍ଷା ଅନୁଷ୍ଠାନ ପକ୍ଷରୁ ଆବିର୍ଭାବ ଉପରେ କୌଣସି ଚାପ ପକାଉଛନ୍ତି, ତେବେ ସମ୍ପୂର୍ଣ୍ଣ ଶିକ୍ଷା ଅନୁଷ୍ଠାନ ବିରୁଦ୍ଧରେ ମହାବୀର ଆକର୍ଷଣ ଅନୁସରଣ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ତାଲାବନ୍ଦ କଟକଣା ସମୟରେ ଫି ଆଳରେ ଆବିର୍ଭାବକୁ ହଇରାଣ କରୁଥିବା ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ଏହିଭଳି କଠୋରରେ ଆବିର୍ଭାବ ପୋଷଣ କରିଛନ୍ତି ପ୍ରଶଂସକ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି କରୋନାର ମୃତ୍ୟୁ। ଆଜି କରୋନାରେ ଆଉ 11 ଜଣ ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 580କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଗଞ୍ଜାମରୁ ସର୍ବାଧିକ 40 ଜଣ ମୃତ୍ୟୁ ଘଟିଥିବା ବେଳେ ଭୁବନେଶ୍ୱରରେ 2 ଜଣ ଏବଂ ବାଙ୍କେଲଗୁରୁ ଜଣେ, କନ୍ଧମାଳରୁ ଜଣେ, ଖୋର୍ଦ୍ଧାରୁ ଜଣେ, କେନ୍ଦୁଝରରୁ ଏବଂ ପୁରୀରୁ ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, କରୋନା କଟକଣା ଭିତରେ ଆରମ୍ଭ ହେଲା DL ଏବଂ LL driving licence test. ସୂଚନା ଅନୁଯାୟୀ କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ଧରି DL ଓ LL ପାଇଁ ବନ୍ଦ ରହିଥିଲା। ହୋଇଥିବା ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଥରେ ପୁଣି ଆଉ ଥରେ ହେବ। ଆସନ୍ତା 2ରୁ 3 ଦିନ ଭିତରେ ଡ୍ରାଇଭିଂ ଲାଇସେନ୍ସ ଏହାକୁ ନେଇ DL ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ ହେବ ଟେଷ୍ଟ। କରୋନା କଟକଣା ମାନି ଦୈନିକ 20 ଜଣ ଟେଷ୍ଟ କରାଯିବ। ଏନେଇ ପରିବହନ କମିଶନର ପରିବହନ ବିଭାଗରୁ ଚିଠି ଲେଖିଥିବା ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସୂଚନାଯୋଗ୍ୟରେ କରୋନା ମହାମାରୀ ଯୁଗରେ ଲକଡାଉନ ଏବଂ ସଟଡାଉନ କଟକଣାକୁ ଲାଗୁ ହେବାରୁ DL ଓ LL ପାଇଁ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ବନ୍ଦ ହୋଇଥିଲା। ଏହିସବୁ ସ୍ଥିତିକୁ ରଖି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଥିବା ବେଳେ DL ଓ LL ପାଇଁ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟାକୁ ସହାୟକ କରିବା ପାଇଁ ଚେଷ୍ଟା କରାଯାଉଛି। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖରୁ ପ୍ରବାସୀ ଓଡ଼ିଆ ଟ୍ରେନ୍ ଚାଲୁ ହେବ। ସୂଚନାଯୋଗ୍ୟରେ କରୋନା ମହାମାରୀ ମଧ୍ୟରେ ସବୁକିଛି ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ଫେରୁଥିବା ବେଳେ ପ୍ରବାସୀ ଓଡ଼ିଆ ମଧ୍ୟ ଜୀବନ ଜୀବିକା ନିମନ୍ତେ ବାହାର ରାଜ୍ୟକୁ ଯାଇପାରିବେ। ଏହିପରି ସ୍ଥିତିରେ ସେମାନଙ୍କ ପାଇଁ ଆସନ୍ତା 12 ତାରିଖରୁ ଚାଲିବ 3ଟି ଟ୍ରେନ୍ ଜଣାପଡ଼ିଛି। ଟ୍ରେନ୍ଗୁଡ଼ିକ ନାମ ହେଉଛି ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ, ପୁରୀ ଉଖେରେଟର ଏବଂ ଚାଲିବ।
ଏହି ଟ୍ରେନ୍କୁ ନେଇ ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେବା ସହ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦାନା ବାଣ୍ଟୁଛି ଆଉ ଏକ ଲଘୁଚାପ। ପଶ୍ଚିମବଙ୍ଗରେ ଏକ ବଙ୍ଗୋପସାଗରରେ ଆନ୍ଧ୍ରା ଉପକୂଳରେ ଆସନ୍ତା 13 ତାରିଖ ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୁନର୍ବାର କରିଛି। ଏହା ପ୍ରଭାବରେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ନବରଙ୍ଗପୁର, ଗଞ୍ଜାମ ଆଦି ଜିଲ୍ଲାରେ ସତର୍କ ସୂଚନା ଦିଆଯାଇଛି। ତେବେ ନିକଟରେ ଲଗାଯାଉଥିବା 3ଟି ଲଘୁଚାପରେ ସୃଷ୍ଟି ହେବା ଫଳରେ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଶେଷରେ ଟ୍ରମ୍ପ ମାମଲା ବନ୍ଧା ହୋଇଥିଲା। ବାନ୍ଧିବାକୁ ନେଇ ରିୟା ଚକ୍ରବର୍ତ୍ତୀ ଆଜି ଯାଇଛନ୍ତି ଜେଲ୍ ହାଜତ। ଏନ୍ଏସ୍ରେ ଏବେ ଗତକାଲି ତାଙ୍କୁ ଗିରଫ କରିବା ପରେ ଏନ୍ବିଏସ୍ ଅଫିସର କଟିଥିଲା। ପ୍ରଥମ ରାତିରେ ସେ ଆଜି ତାଙ୍କୁ ଜେଲ୍ ପଠାଯାଇଛି। କୋର୍ଟ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ କୋର୍ଟ ପଠାଇ ଦେଇଥିଲେ। ସେପ୍ଟେମ୍ବର 22 ଯାଏଁ ରିୟା ରହିବେ ଜେଲ୍ ହାଜତରେ। ତେବେ ଗତକାଲି ପ୍ରଥମ ରିୟାଙ୍କୁ ନେଇ ଏନେଇ ଲକ୍ ଅପରେ କରିଥିଲେ। ଆଜି ସକାଳେ ତାଙ୍କୁ ମୁମ୍ବାଇରେ ଖାଇବର ଜେଲକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତିଙ୍କ ପୁରସ୍କାର ପାଇଁ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନରେନ୍ଦ୍ର ସମ୍ପଦ ପକ୍ଷରୁ ଏବେ ମନୋନୀତ କରାଯାଇଛି। ଇସ୍ରାଏଲ ଏବଂ ଏହାକୁ ନେଇ ୟୁଜେଲ ମଧ୍ୟରେ ହୋଇଥିବା ଐତିହାସିକ ଶାନ୍ତି ଚୁକ୍ତିରେ ଟ୍ରମ୍ପ ପକ୍ଷରୁ ଭୂମିକା ଗ୍ରହଣ କରିଥିବାକୁ ନେଇ ଏହିଭଳି ପଦ୍ଧତି ମନସ୍ତୁକର କରାଯାଇଛି। ପ୍ରକାଶ ଯେ ଚଳିତ ବର୍ଷ ଆମେରିକା ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏହିପରି ସମୟରେ ଟ୍ରମ୍ପ ନିର୍ବାଚନକୁ ଶାନ୍ତି ପୁରସ୍କାର ମନୋନୀତ ହେବା ପରେ ତାଙ୍କର ନିର୍ବାଚନ ଫାଇଦା ମିଳିପାରେ। ଏହା ପୂର୍ବରୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ନେଇ ଏବେ 2019ରେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ମିଳିବ 14,000 ମାସ୍କ। ସୂଚନାଯୋଗ୍ୟରେ ବୌଦ୍ଧ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ ପ୍ରଶାସନ ପକ୍ଷରୁ ନିୟମିତ ମାସ୍କ ପରିଧାନ, ସାମାଜିକ ଦୂରତା ନିୟମ ପାଳନ ପାଇଁ ସଚେତନ କାର୍ଯ୍ୟକ୍ରମ ରହିଯାଇଛି। ଏହିଭଳି ଘଡ଼ଘଡ଼ି ସମୟରେ ଏହାକୁ ନେଇ ଏହିଭଳି ଘଡ଼ିସନ୍ଧି ସମୟରେ ବୌଦ୍ଧର ଆଗ୍ରହ ତଥା ସରକାରୀ ଭାବରେ ଉପଯୁକ୍ତ ଏକମାତ୍ର ମହିଳା ଉଦ୍ୟୋଗମ ଶ୍ରୀ ଜଗନ୍ନାଥ ଟେଲି ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଜିଲ୍ଲାରେ ଗରିବ ତଥା ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ 14,000 ମାସ୍କ ପ୍ରଦାନ କରାଯାଇଛି। ମହିଳା ଉଦ୍ୟମରେ କାର୍ଯ୍ୟକ୍ରମ କରୁଥିବା ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତି ଏହି ମାସ୍କ ଗୁଡ଼ିକ ଜିଲ୍ଲା ଉପଚାରକୁ ନେଇ ଅଶ୍ୱିନୀ କୁମାର ମେହେରଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ଇନଷ୍ଟିଚ୍ୟୁଟ୍ରେ ଅଧ୍ୟକ୍ଷ ଜୟନ୍ତ ଷଡ଼ଙ୍ଗୀଙ୍କ ସମସ୍ତେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପସ୍ଥିତ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କୋଭିଡ ଗାଇଡଲାଇନ ଅନୁସାରେ ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଆସନରେ ଉପନିର୍ବାଚନ ହେବ। ଏଥିପାଇଁ ଆବଶ୍ୟକ ଲୋକପ୍ରିୟ ତୁରନ୍ତ ଶେଷ କରିବା ପାଇଁ ଉଭୟ ଜିଲ୍ଲାମାନଙ୍କ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀରେ ସୁଶୀଲ କୁମାର ଲୋକପ୍ରିୟ ନିର୍ବାଚନ ଦେଇଛନ୍ତି। ଏହି ସମସ୍ତ ରାଜନୈତିକ ଦଳ ପ୍ରଶାସନଙ୍କ ସହ ଆଲୋଚନା କରି ଅତିରିକ୍ତ ଚୁକ୍ତି ଗଠନ କରିବାକୁ ଗୁରୁତ୍ୱପୂର୍ଣ୍ଣ ଦେବା ପରାମର୍ଶ ଦେଇଛନ୍ତି। ଦୁଇ ବିଧାନସଭା ଉପନିର୍ବାଚନ ପାଇଁ ଆଜି ଏକ ଉଚ୍ଚସ୍ତରୀୟ ସାମାଜିକ ବୈଠକ ହୋଇଥିଲା। ଏଥିରେ ରାଜ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଯେ କୋଭିଡ-19 ଗାଇଡଲାଇନ ପାଳନ କରି ଉପନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବାକୁ ଏକ ଚ୍ୟାଲେଞ୍ଜ ରହିବ। ପରବର୍ତ୍ତୀ ଖବର, ଘୁଞ୍ଚିବନି ନିଟ୍ ପରୀକ୍ଷା। ସୂଚନାଯୋଗ୍ୟରେ ସେପ୍ଟେମ୍ବର 13 ହେବାକୁ ଯାଉଥିବା ନିଟ୍ ପରୀକ୍ଷା ଘୁଞ୍ଚିବା ଏବଂ ସ୍ଥଗିତ ରଖିବା ପାଇଁ ଯାଇଛି ଉପରେ ଶୁଣାଣି କରିବା ପାଇଁ ଆଜି ମନା କରିଛନ୍ତି। ପୁରା ଦେଶରେ ଇଞ୍ଜିନିୟର ପ୍ରବେଶ ପରୀକ୍ଷା ପାଇଁ ଜେଇଇ ମେନ୍ ଏବଂ ସଫଳତାକୁ ନେଇ ଶେଷ ହେବା ପରେ ଏବେ ନିଟ୍ ପରୀକ୍ଷା ପ୍ରସ୍ତୁତି ଆରମ୍ଭ ହୋଇଛି। ପରୀକ୍ଷା ଆୟୋଜିତ କରିବା ପାଇଁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ରେ ଏବେ ଟେଷ୍ଟ ଏଜେନ୍ସି ଏବଂ ଏନ୍ଟିଏସ୍ରେ ପୁରା ପ୍ରସ୍ତୁତି କରାଯାଇଛି। ଏଣୁ ବିଶ୍ୱବ୍ୟାପୀ ସେପ୍ଟେମ୍ବର 14ରେ ନିଟ୍ ପରୀକ୍ଷା ଆୟୋଜନ ହେବ, ଯେଉଁଥିପାଇଁ 15 ଲକ୍ଷରୁ ଅଧିକ ପରୀକ୍ଷା ପ୍ରାର୍ଥୀମାନେ ପଞ୍ଜୀକରଣ କରିଛନ୍ତି। ଏହି ଚାର୍ଜ ପଶ୍ଚିମବଙ୍ଗ, ପଞ୍ଜାବ, ମହାରାଷ୍ଟ୍ର, ରାଜସ୍ଥାନ, ଛତିଶଗଡ଼ ଓ ଝାଡ଼ଖଣ୍ଡରେ 6 ଜଣ ମନ୍ତ୍ରୀ ଦାୟିତ୍ୱ କରିଥିଲେ।
ନିଟ୍ ଏବଂ ଜେଇ ପରୀକ୍ଷାରେ ସାମିଲ ହେବାକୁ ଥିବା ପରୀକ୍ଷାମାନଙ୍କ ସୁରକ୍ଷା ଓ ସେମାନଙ୍କ ଜୀବନରୁ ଅଧିକ ସୁରକ୍ଷା ଦିଗ କରିବା ପାଇଁ ସେମାନଙ୍କ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଖବର, ଅନୁଭବ ଏବଂ ବର୍ଷାଙ୍କୁ ନେଇ ବିବାଦ। ସୂଚନାଯୋଗ୍ୟରେ ରିଏଲ୍ ଲାଇଫରେ ସୁପରହିଟ୍ ଯୋଡ଼ି ଭାବେ ପରିଚିତ ଅନୁଭବ ବର୍ଷାଙ୍କ ରିଏଲ୍ ଲାଇଫ୍ ଏବେ ସୁପରିହତ ହେବାକୁ ଯାଉଛି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏହି ଦୁଇ ଜଣ ସୁନାମ ପାଲଟିଥିଲେ। ଅଭିନେତ୍ରୀ ଗତ 2014ରେ ବିବାହ ବନ୍ଧନ ଆବରଣ ହୋଇଥିଲେ ମଧ୍ୟ ସେମାନଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଛି, ଯେଉଁଥିରେ ଏବେ ସବୁ ଗୋପନୀୟ ପଛରେ ପକାଇ ତଥ୍ୟ ପରିବାରଙ୍କୁ ଚାରିକାନ୍ଥରେ ଅତିକ୍ରମ କରି କୋର୍ଟ କାଠଗଡ଼ାରେ ଯାଇ ଛିଡ଼ା ହୋଇଛି। ପରବର୍ତ୍ତୀ ଖବର, ଗରିବ କଲ୍ୟାଣ ରୋଜଗାର ପାଇଁ 116ଟି ଜିଲ୍ଲାରେ ଏବେ ଶୁଭାରମ୍ଭ କାର୍ଯ୍ୟ କରାଯାଇଛି। ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ଏହି 6ଟି ରାଜ୍ୟରେ ଏବେ 116ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଗରିବ କଲ୍ୟାଣ ରୋଜଗାର ଅଭିଯାନରେ ଭାରତୀୟ ରେଳବାଇ ନିଜ କାର୍ଯ୍ୟକ୍ରମ ମଧ୍ୟରେ ଚଳିତ ସେପ୍ଟେମ୍ବର 4 ସୁଦ୍ଧା 400 ଏବଂ 900କୁ ନେଇ ଏବେ ସର୍ବଦିବସ ସୃଷ୍ଟି କରିଛି। ରେଳବାଇ ମନ୍ତ୍ରୀ ଶ୍ରୀ ଭୂଷଣ ଗୋଲେକ ବ୍ୟକ୍ତିଗତ ଭାବେ ଏହିସବୁ ପ୍ରକଳ୍ପ କାମର ନିବେଶକୁ ନେଇ ଅନୁମାନ କରିଛନ୍ତି। କରୋନା ଯୋଗୁଁ ଭିଟାମାଟିକୁ ଫେରି ଆସୁଥିବା ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ସହ ଏହାକୁ ଦୃଷ୍ଟିରେ ରଖି ଲୋକେ ଠିକ୍ ଭାବେ କାମ ପାଉଛନ୍ତି କି ନାହିଁ ତାହା ଉପରେ ସେ ଗୋଲାକ୍ଷ ଦାର ରଖିବେ। ଏହି 6ଟି ରାଜ୍ୟରେ ଭାରତୀୟ ରେଳବାଇ ପକ୍ଷରୁ 164 ଭୂମିଭୂମି ବିକାଶ ପାଇଁ କାର୍ଯ୍ୟକ୍ରମ କରାଯିବ। ପରବର୍ତ୍ତୀ ଖବର, ରିଲାଏନ୍ସର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରିଲାଏନ୍ସକୁ ଜିଓ କିଣିବା ପରେ ଏବେ ଏଥିରେ ନିବେଶନ କରିବ। ସିଲଭର ଏବଂ ଲୋକଙ୍କୁ ନେଇ ପ୍ଲାଣ୍ଟେସନ SLP ଦୁନିଆର ସବୁଠାରୁ ବଡ଼ ଟେକ୍ ଏବଂ ନିବେଶନ କମ୍ପାନୀ ସିଲଭର ଲେକ୍କୁ ନେଇ 75 କୋଟି ଟଙ୍କା ନିବେଶ କରିବ। ଏହା ବଦଳରେ କମ୍ପାନୀ ଗୁଡ଼ିକକୁ ରିଲାଏନ୍ସ ରିଟେଲ 1% 75% ଅଧିକାଂଶ ମିଳିବ। ଏଥିପାଇଁ ରିଲାଏନ୍ସର ରିଟେଲ ମୂଲ୍ୟଙ୍କର 4.21 ଲକ୍ଷ କୋଟି ଟଙ୍କା ଲଗାଇଛନ୍ତି। ସୂଚନା ମୁତାବକ ସିଲଭର ଲେକ୍କୁ ନେଇ ରିଲାଏନ୍ସର ଜିଓ ପ୍ଲାଟଫର୍ମରେ 1.35% ମିଲିୟନରେ ଏବେ ଡଲାର ପାଖାପାଖି 10,000 କୋଟି ଟଙ୍କାର ଅଂଶଘାତ କିଣିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଗତ 6 ବର୍ଷ ମଧ୍ୟରେ ଗରିବ ଲୋକଙ୍କୁ ନେଇ ଯାହା ନ ହେଇଛି ତାହା 2020ରେ ହେଇଛି। ସୂଚନାଯୋଗ୍ୟ, ଦେଶରେ ଗରିବ ଲୋକଙ୍କ ପାଇଁ 6 ବର୍ଷ ମଧ୍ୟରେ ଯେତିକି କାମ ହୋଇଛି ତାହା ପୂର୍ବରୁ କେବେ ବି ହୋଇନଥିଲା, ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ମଧ୍ୟପ୍ରଦେଶରେ ରେଡ଼ିଓରେ ନିର୍ଦ୍ଦିଷ୍ଟ ସାମ୍ବାଦିକ କରୁଥିବା ସମୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏଭଳି କହିଛନ୍ତି। ମୋଦି କହିଛନ୍ତି, ତାଙ୍କର ସରକାରଙ୍କ ସର୍ବଦା ପ୍ରତିଷ୍ଠା ରହିଛି। ସାଧାରଣ ଲୋକ କିଭଳି ଅଭାବ ଆତ୍ମନିର୍ଭର ହୋଇପାରିବେ ସେ ଉପରେ ନିର୍ଦ୍ଦେଶ ଦେଇଛନ୍ତି। ମୋଦି ପୁଣି କହିଛନ୍ତି, ଆମ ଦେଶରେ ଗରିବ ଲୋକଙ୍କୁ ସବୁବେଳେ ଉଠୁଛି, କିନ୍ତୁ ଗତ 6 ବର୍ଷ ହେବ ମଧ୍ୟରେ ଗରିବ ଲୋକଙ୍କ ପାଇଁ ଯେପରି କାମ ହୋଇଛି ତାହା ପୂର୍ବରୁ କେବେ ବି ହୋଇନଥିଲା। ସେହିସବୁ କ୍ଷେତ୍ରରେ ସବୁ ସେକ୍ଟର ଯେଉଁଠାରେ ଗରିବ ଲୋକ ଏବଂ ଶୋଷିତ ବଞ୍ଚିତମାନେ ଅଭାବ ଥିଲେ, ସେମାନଙ୍କ ପ୍ରତିଷ୍ଠା ଏବଂ ସରକାରଙ୍କ ଛୁଆଁରେ ସମର୍ଥି ଲାଭବାନ ହୋଇପାରିଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାପାଳ ବନ୍ୟା ଅଞ୍ଚଳକୁ ପରିଦର୍ଶନ କରିଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ଆଜି ଧାମନଗର ବ୍ଲକ ବିଭିନ୍ନ ଅଞ୍ଚଳରେ ପରିଦର୍ଶନ କରି ଅଞ୍ଚଳ ବୁଲି ଦେଖୁଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ଚାଉଳ ଓ ଅର୍ଥରାଶି ବି ସଂଗଠନ ଭାବେ ହେଉଛି କି ନାହିଁ ଏହା ଉପରେ ଦାଖଲ କରିଛନ୍ତି। ବନ୍ୟା ଭାଙ୍ଗି ଯାଇଥିବା ଘରଗୁଡ଼ିକ ବୁଲି ସେଠିକାର ସେମାନଙ୍କର ବରଂ ମାନବିକତା ପଚାରି ବୁଝିଛନ୍ତି। ଜିଲ୍ଲାପାଳ ଧାମନଗର ବ୍ଲକରେ ନେରଞ୍ଜ ଏବଂ ଫରେପୁର ନଦୀ ଗ୍ରାମଠାରୁ ସେଠାରେ ଘର ଭଙ୍ଗା ଦେଖିବା ସହିତ ଚାଷ ଜମି ଦେଖିବାକୁ ମିଳୁଛି। ଫସଲ ହିମ ଏହାକୁ ନେଇ ଚାଷୀମାନଙ୍କୁ ପଚାରି ବୁଝିଛନ୍ତି। ପରେ ଶିବପୁର ଗ୍ରାମରେ ବି ବନ୍ୟା ହେଇଥିବା ରିଲିଫ ବାବଦକୁ 50 କେଜି ଚାଉଳ ସହ 5 କିଲୋ ଟଙ୍କାର ଋଷଭ ବନ୍ୟା ଦାଖଲ କରିଥିଲେ। ଜିଲ୍ଲାପାଳଙ୍କ ସହ ଜିଲ୍ଲା ପ୍ରଶାସକ ନିର୍ଦ୍ଦେଶକ ମଧୁସୂଦନ ଦାସ, ଧାମନଗର ସରିଙ୍କ କୃଷି ଅଧିକାରୀଙ୍କୁ ରାମଂଶ ହମନ୍ତଙ୍କୁ ନେଇ ଅତିରିକ୍ତ ତହସିଲଦାର ବିଶ୍ୱନାଥଙ୍କ ବିଶାଳ ଉପସ୍ଥିତ ଥିଲେ। ଖବର, ଯୁକ୍ତ 2 ନାମଲେଖା ଆରମ୍ଭ ହୋଇଛି। ଶେଷ ତାରିଖ କେତେ ପର୍ଯ୍ୟନ୍ତ ରହିଛି, କେମିତି ଆପ୍ଲାଏ କରିବେ ଜାଣି ରଖନ୍ତୁ। ରାଜ୍ୟରେ ଯୁକ୍ତ 3 କଲେଜ ଏବଂ degree college, self finance college, Sanskrit କଲେଜରେ ନାମଲେଖା ପାଇଁ ଆଜିଠୁ ଆବେଦନ ଆରମ୍ଭ ହୋଇଛି। ଅପରାହ୍ନ 11ଟା ଠାରୁ ଛାତ୍ରଛାତ୍ରୀମାନେ www.dheodisha.gov.inରେ ଆପ୍ଲାଏ କରିପାରିବେ। ତା ସହିତ www.samajodisha.gov.inରେ ୱେବସାଇଟ୍ରେ ଆପ୍ଲିକେସନକୁ ଭିଜିଟ୍ କରି ଫର୍ମ ପୂରଣ କରି ଆପ୍ଲାଏ କରିପାରିବେ। ପ୍ରଥମ ଦିନରେ 13,072 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ବେଳେ 8500ରୁ ଅଧିକ ଆବେଦନ କରିଛନ୍ତି। ଏଥିରେ କେବଳ ଅନଲାଇନ୍ର ଆବେଦନ ଓ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହେଉଛି। ସେପ୍ଟେମ୍ବର 22 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।